Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା ଅନୁଶୀଳନୀ 2 ବିର 21ରୁ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିବ। ଦେଖ, ଏଠାରେ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ ସେକ୍ସନ୍ ବା ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ତାହା ଦେଖିପାରିବ। ଆଉ ଦେଖ, ଯଦି ତୁମମାନଙ୍କୁ କିଛି ଡାଉଟ୍ ରହିଲା, ମନେ କରିବ ନବମ କ୍ଲାସ୍ରେ କିଛି ଗଣିତ ଡାଉଟ୍ ରହିଲା, ନାଇନ୍ଥ କ୍ଲାସ୍ର ଭିଡ଼ିଓ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟରେ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନେ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି, ଏଇ କମେଣ୍ଟ ସେକ୍ସନକୁ ଯିବ ପିଲାମାନେ। ଏଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନୀରେ କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି ପିଲାମାନେ। ଆଉ ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତାହା ଦେଖିବାର ଅଛି, ତାହେଲେ ୟୁଟ୍ୟୁବ୍ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ ପିଲାମାନେ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ ତ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି ପିଲାମାନେ, ତୁମେ ତାହା ପ୍ରଥମେ ଦେଖିପାରିବ। ଆଉ ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କରିବ। ଟେପ୍ କଲେ ଦେଖ, ଏପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ନାଇନ୍ଥ କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ତାହା ଦେଖିପାରିବ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଲା? ଏର ପାୱାର ହାଫ୍ ପ୍ଲସ୍ ବିର ପାୱାର ହାଫ୍ ଇଣ୍ଟୁ ଏର ପାୱାର ହାଫ୍ ମାଇନସ୍ ବିର power half, a greater than 0, b ବି ଗ୍ରେଟର ଦେନ୍ 0। ତାହେଲେ ଦେଖ ପିଲାମାନେ, ଆମେ ଜାଣିଛନ୍ତି ସୂତ୍ର a square, sorry, a plus b into a minus b equal କ'ଣ ପିଲାମାନେ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ତାହେଲେ ଆମର ଏ ଜାଗାରେ କ'ଣ ଅଛି ପିଲାମାନେ? ଏର ପାୱାର ହାଫ୍ ଅଛି। ବି ଜାଗାରେ କ'ଣ ଅଛି? ବିର ପାୱାର ହାଫ୍ ଅଛି। ତାହେଲେ a plus b into a minus b ଫର୍ମାଟ୍ରେ ଅଛି ନା ନାହିଁ? ତାହେଲେ ଆମେ ଏହାକୁ କ'ଣ ଲେଖିପାରିବା? ଏର ସ୍କୋୟାର ମାନେ ଏ ମାନେ କ'ଣ? ଏର ପାୱାର ହାଫ୍ ର ସ୍କୋୟାର ମାଇନସ୍ ବିର ସ୍କୋୟାର, ବିର ପାୱାର ହାଫ୍ ର ସ୍କୋୟାର। ଦେଖ, ଏହା ଅଛି ମାନେ ଗୁଣନ ଅଛି, ତ ଦୁଇ ଦୁଇ କଟିଯିବ। ଏଥିରେ ମଧ୍ୟ ଦୁଇ ଦୁଇ କଟିଯିବ। ତାହେଲେ କ'ଣ ଆସିବ ପିଲାମାନେ? ଏ ମାଇନସ୍ ବି। ସେମିତି ଦେଖ, ନେକ୍ସଟ କ'ଣ ଦେଲା ପିଲାମାନେ? ଏ ୱାନ୍ ମାଇନସ୍ ଏର power 1/4, a plus 1/4 plus a plus one plus ଏର ପାୱାର 1/4, 1 ମାଇନସ୍ ଦେଖ ଏର ପାୱାର 1/4 ଅଛି, ୱାନ୍ ପ୍ଲସ୍ ଏର ପାୱାର ଫୋର୍ ଅଛି। ତାହେଲେ a plus b a minus b ଫର୍ମାଟ୍ରେ ଅଛି। ତାହେଲେ କ'ଣ ଲେଖିପାରିବା? ଏର ସ୍କୋୟାର, ଏ ମାନେ ୱାନ୍ର ସ୍କୋୟାର, ବିର ସ୍କୋୟାର ମାନେ କ'ଣ ପିଲାମାନେ? ଏର ପାୱାର 1/4ର ପାୱାର କ'ଣ ଲେଖିପାରିବା? ଟୁ। ଏହା ଅଛି ମାନେ କ'ଣ ଅଛି? ଗୁଣନ ଅଛି। ତାହେଲେ କଟାକଟି କଲେ କ'ଣ? ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି ଆସିବ ନା ନାହିଁ? ତାହେଲେ ଏହା ଯେମିତି ଥିଲା ସେମିତି ରହିବ, ୱାନ୍ ପ୍ଲସ୍ ଏର ପାୱାର 1/2। ତାହେଲେ ଏହା କ'ଣ ଆସିବ ପିଲାମାନେ? ଏହାକୁ କଟାକଟି କଲା ପରେ ଏର ସ୍କୋୟାର ମାନେ ୱାନ୍ ଆସିବ, ୱାନ୍ର ସ୍କୋୟାର ମାନେ ୱାନ୍ ଆସିବ। ଏର ପାୱାର କ'ଣ ରହିଲା? 1/2 ରହିଲା ନାହିଁ? ଏର ପାୱାର 1/2। ତ ପୁଣି କ'ଣ ଅଛି ଏଇ ପାର୍ଟରେ? ଏ ପ୍ଲସ୍ 1/2 ଅଛି ନା ନାହିଁ? ତାହେଲେ ଦେଖ, a plus b a minus b, ତାହେଲେ ପୁଣି କ'ଣ ଆସିବ? ଏ ସ୍କୋୟାର ମାଇନସ୍ ବି ର ସ୍କୋୟାର। ଏର ସ୍କୋୟାର ମାଇନସ୍ ବି ମାନେ କ'ଣ ଅଛି? ୱାନ୍ ଏର ପାୱାର ଟୁ ର ପାୱାର ଟୁ, ଦୁଇକୁ ଦୁଇ କଟିଗଲା। ତାହେଲେ କ'ଣ ଆସିବ? ୱାନ୍ ମାଇନସ୍ ଏ। ବୁଝିଲା? ନେକ୍ସଟ ଦେଖ କ'ଣ ଅଛି ପିଲାମାନେ? ଏର a sorry one plus ଏର power 1/2, one plus ଏର power 1/4, one plus ଏର ପାୱାର ଏଇଟ୍। ଏଇ ଲାଷ୍ଟ ପାର୍ଟ ଦେଖ କ'ଣ ଅଛି। ନାଇଁ, ଦେଖ, ଏଇ ଲାଷ୍ଟ ଦୁଇଟା ପାର୍ଟ ଦେଖ ପିଲାମାନେ। A plus one power a 1/32, a minus ଏର ୱାନ୍ ମାଇନସ୍ ଏର ପାୱାର 1/32। ପ୍ଲସ୍ ଆଉ ମାଇନସ୍, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଫର୍ମାଟ୍ରେ ଅଛି। ତ ଏଇ ସବୁ ପାର୍ଟକୁ ଯେମିତି ସେମିତି ଲେଖିବା ପିଲାମାନେ। ଏଇ ଜାଗାରେ ଆମେ ଫର୍ମୁଲା ପକେଇବା କ'ଣ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ତ ଲେଖ, ୱାନ୍ ପ୍ଲସ୍ ଏର power 1/2, one plus ଏର power 1/4, one plus ଏର ପାୱାର 1/8, one plus ଏର ପାୱାର 1/16। ତାପରେ କ'ଣ ଲେଖିବ ପିଲାମାନେ? ଏଇ ଦୁଇଟାର ଫର୍ମୁଲା ପକେଇବ। କ'ଣ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ଏର ସ୍କୋୟାର ମାନେ ୱାନ୍ର ସ୍କୋୟାର, ବିର ସ୍କୋୟାର ମାନେ ଏର ପାୱାର 1/32 ର ପାୱାର କ'ଣ ଲେଖିବ ନା ଟୁ। ତ ଏହାକୁ କଟାକଟି କଲେ କ'ଣ ଆସିବ? ଦୁଇ ଏକ ଦୁଇ, 16କୁ, ସରି, 32କୁ କାଟିଲେ କେତେ ଆସିବ ପିଲାମାନେ? ଦୁଇ ଏକ ମଣିକରେ 16 ଆସିବ। ବୁଝିଲା? ଏଇ ଦୁଇଟା ପାର୍ଟ ସେମ୍ ସେମ୍ ଦେଖ, a sorry a plus one plus ଏର 1/16। ଦେଖ, ଏହା ବି 1/16 ଅଛି, ୱାନ୍ ମାଇନସ୍ ଅଛି। ତାହେଲେ a plus b a minus b ହେଇଗଲା ନା ନାହିଁ? ତାହେଲେ ଏଇଥିରେ ପୁଣି ଏଇ ଦୁଇଟା ପାର୍ଟରେ କ'ଣ ପଡ଼ିବ? ଫର୍ମୁଲା ପଡ଼ିବ। ୱାନ୍ ପ୍ଲସ୍ ଏର ପାୱାର ଟୁ, ୱାନ୍ ପ୍ଲସ୍ ଏର ପାୱାର 1/4, ୱାନ୍ ପ୍ଲସ୍ ଏର ପାୱାର 1/8। ଏଇ ଦୁଇଟା ଫର୍ମୁଲା ପକାଅ। ଏର ସ୍କୋୟାର ମାଇନସ୍ ଏର ପାୱାର କ'ଣ ଅଛି? ବିର ସ୍କୋୟାର ମାନେ କ'ଣ ଅଛି? ଏର ପାୱାର 1/16ର ପାୱାର କ'ଣ ହେବ ପିଲାମାନେ? ଟୁ। ତ କ'ଣ ଆସିବ ପିଲାମାନେ? 1/1/16ର ପାୱାର ଟୁ ହେବ। 16କୁ ଟୁରେ କଟ୍ କଲେ କେତେ ଆସିବ? ଏଇଟ୍ ଆସିବ ନା ନାହିଁ? ଆଠ ଏକ ଦୁଇ, ଏକ ଦୁଇ, ଦୁଇ ଅଷ୍ଟା 16। ଦେଖ ପିଲାମାନେ, ଏଇ ପାର୍ଟରେ ପୁଣି କ'ଣ ହେଇଗଲା? ଏଇ ୱାନ୍ ଏଇଟ୍ ଆସିଲା। ଏ ମାନେ ୱାନ୍ ସ୍କୋୟାର, ବି ମାନେ କ'ଣ ପିଲା? ୱାନ୍ ଏର ପାୱାର 1/8 ହେଇଗଲା। ଏଥିରେ ଯଦି 1/8 ଅଛି, ଏଥିରେ ଆମର 1/8 ଆସିଗଲା। ବୁଝିଲା ନାହିଁ ପିଲାମାନେ? ଏହାକୁ ଯଦି ଆମେ ଏମିତି ଲେଖିବା, ତାହେଲେ କ'ଣ ଲେଖିବା? ଦେଖ, 1 ମାଇନସ୍ ଏର ପାୱାର 1/8 ଏମିତି ଲେଖିବା ନା ନାହିଁ? ତାହେଲେ ଏ ପ୍ଲସ୍ ବି, ଏହା ଆସିଗଲା ଏ ମାଇନସ୍ ବି। ତାହେଲେ କ'ଣ ଲେଖିବ ପିଲାମାନେ? ଦେଖ, ଏ ଆଗ ଗୁଡ଼ାକ ଯେମିତି ସେମିତି ଲେଖିବ। 1 ପ୍ଲସ୍ ଏର ପାୱାର 1/2, ତାପରେ କ'ଣ ପିଲାମାନେ? 1 ପ୍ଲସ୍ ଏର ପାୱାର 1/4, ତାପରେ କ'ଣ ପିଲାମାନେ? 1 ପ୍ଲସ୍ ଏର ପାୱାର 1/8, ସରି, ଦେଖ, ଏହା a plus b, a minus b। ତାର କ'ଣ ପକେଇବ ପିଲାମାନେ? ଏ ର ସ୍କୋୟାର ମାନେ 1ର ସ୍କୋୟାର, ବି ର ସ୍କୋୟାର ମାନେ ଏ ର ପାୱାର 1/8ର ହୋଲ୍ ସ୍କୋୟାର। ତାହେଲେ କ'ଣ କରିବ? ଦେଖ, ଏବେ କଟାକଟି କର। 2 1 2 ଚଉକୁ 8, କଟିଗଲା। 1/4 ଆସିଲା। ଦେଖ, ଏଥିରେ ବି 1/4 ଅଛି, ଏଥିରେ ଆମର 1/4 ଆସିଲା। ଏ 1 ପ୍ଲସ୍ ଏର ପାୱାର 1/4, 1 ମାଇନସ୍ ଏର ପାୱାର 1/4। ତାହେଲେ କ'ଣ କରିବ ପିଲାମାନେ? A plus b, a minus ବି ର ଫର୍ମୁଲା ପୁଟ୍ କର। A plus 1 by a power 1/2, ଏହାର କ'ଣ ହେବ? 1ର ସ୍କୋୟାର ମାଇନସ୍ ଏର ପାୱାର 1/4ର ପାୱାର 2। ଏଥିରେ ପୁଣି କଟ୍ କଲେ କେତେ ଆସିବ ପିଲାମାନେ? 2 ଆସିବ। ଦେଖ, 1/2 ହିଁ ରହିଲା। 1 ମାଇନସ୍ ଏର ପାୱାର 1/2, 1 ପ୍ଲସ୍ ଏର ପାୱାର 1/2। ତାହେଲେ କ'ଣ ହେବ ପିଲାମାନେ? 1ର square, a plus b, a minus b format ପୁଣି ଆସିଲା ନାହିଁ? ତ 1ର ସ୍କୋୟାର ଏର ପାୱାର 1/2ର ହୋଲ୍ ସ୍କୋୟାର। ତ 2 2 କଟିଗଲା। ତାହେଲେ କ'ଣ ଆସିବ ପିଲାମାନେ? 1 ମାଇନସ୍ ଏ। ଆନ୍ସର କ'ଣ ଆସିବ ପିଲାମାନେ? 1 ମାଇନସ୍ ଏ। ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲାମାନେ, ଏଇ ପାର୍ଟରେ କ'ଣ ଅଛି ଦେଖ। ଏବେ ଦେଖ ପିଲାମାନେ, କ'ଣ ଦେଲା? ଏକ୍ସର ପାୱାର କେତେ? ରୁଟ୍ ପାୱାର କେତେ? 3 ଅଛି। ତ ୱାଇର ପାୱାର କ'ଣ ଅଛି? ରୁଟ୍ରେ 3 ଅଛି। ତ ଏକ୍ସର ସ୍କୋୟାର ରୁଟ୍ 3 ଅଛି। ତ ଏହା କ'ଣ ଦେଖ, ଏହାକୁ ନେଲେ ଆମେ ଏ, ଏହାକୁ ଯଦି ବି ନେବା, ତାହେଲେ କ'ଣ ହେବ? ଦେଖ, ଏ ପ୍ଲସ୍ ବି ଇଣ୍ଟୁ ଏ ର square minus a b in plus ବି ର ସ୍କୋୟାର ଅଛି ନା ନାହିଁ? ତ ଏହା କାହାର ଫର୍ମୁଲା ପିଲାମାନେ? ଏ ର କ୍ୟୁବ୍ ପ୍ଲସ୍ ବି ର କ୍ୟୁବ୍। କାହାର formula? A cube plus b cube। ଆମେ ଏ କ'ଣ ନେଲେ ପିଲାମାନେ? ଏ ଇକ୍ୱାଲ୍ କ'ଣ ନେବା? ମନେକର ଏ ଇକ୍ୱାଲ୍ ଟୁ ଏକ୍ସର ପାୱାର 3, ରୁଟ୍ 3। ଆଉ ବି ଇକ୍ୱାଲ୍ ଟୁ କ'ଣ ନେବ ପିଲାମାନେ? ୱାଇର ପାୱାର କେତେ ଲେଖିବ ଏଥିରେ? ରୁଟ୍ 3। ତାହେଲେ ଏବେ କ'ଣ ଲେଖିପାରିବା? ଏହାର ଫର୍ମୁଲା କ'ଣ ହେଇଯିବ? ତାହେଲେ କ'ଣ ହେଇଗଲା ପିଲା? A cube plus b cube। ତାହେଲେ ଏ କ୍ୟୁବ୍ ଜାଗାରେ କ'ଣ ଅଛି ପିଲାମାନେ? ଏ କ୍ୟୁବ୍ ଜାଗାରେ ଅଛି କେତେ? ଏକ୍ସ 3ର ହୋଲ୍ 3, ୱାଇର ରୁଟ୍ 3ର ହୋଲ୍ 3। ତାହେଲେ କ'ଣ ହେବ? ଆକୁ ଆମେ କେଉଁ ଫର୍ମାଟ୍ ଲେଖିପାରିବା ପିଲାମାନେ? ଏହାକୁ ରୁଟ୍ ଯଦି କାଟିଦେବା, 1/3 ରହିବ, ପାୱାର ଉପରେ 3 ରହିବ। ୱାଇର ମଧ୍ୟ ସେମିତି କଲେ 1/3 ରହିବ, ତାର ପାୱାର କ'ଣ ରହିବ ପିଲାମାନେ? 3। ଦେଖ, 3କୁ 3 କଟିଗଲା, ଏଇ 3କୁ 3 କଟିଗଲା। ତାହେଲେ କ'ଣ ଆସିଲା ପିଲାମାନେ? ଏକ୍ସ ମାଇନସ୍ ୱାଇ ଆସିଲା। ବୁଝିଲା? ଏକ୍ସ ମାଇନସ୍ ୱାଇ, ସରି ପିଲାମାନେ, ଏକ୍ସ ମାଇନସ୍ ୱାଇ ନାହିଁ, ପ୍ଲସ୍ ନା। ଏହା କାହାର formula? A cube plus b କ୍ୟୁର formula. ତାହେଲେ ଏ ପ୍ଲସ୍ ବି ମାନେ ଏକ୍ସ ପ୍ଲସ୍ ୱାଇ ଆସିବ। ଆନ୍ସର କ'ଣ ଆସିବ? X plus Y. Next ଦେଖ କ'ଣ ଅଛି। ଦେଖ ପିଲାମାନେ, ଏସବୁ ଫର୍ମୁଲା ପୁଟ୍ କଲେ ଇଜିରେ ହେଇଯିବ। ଦେଖ, ଏ x power -1, x power minus half, y power minus half plus y power -1, x power -1। ଦେଖ, ଏଥିରେ ମାଇନସ୍ ଅଛି, ଏଥିରେ ପ୍ଲସ୍ ଅଛି, ଆଉ ବାକି ଯେମିତି ସେମିତି ଅଛି। ତାହେଲେ କ'ଣ ହେଇଗଲା? ଏହାକୁ ଯଦି ଆମେ ଏ ନେଇଯିବା, ଦେଖ ପିଲାମାନେ, ଏଇ ପାର୍ଟକୁ ଦେବେ ଆମେ ନମ୍ବର କ'ଣ ପିଲାମାନେ? ଏବେ ଯଦି ଆମେ କ'ଣ ନେବା, ଦେଖ, ଏଇ ଫର୍ମୁଲା ଆମେ କନଭର୍ଟ କରିବା ପାଇଁ କହିଛି। ଦେଖ, ଏକ୍ସ ସ୍କୋୟାର ଏ ସ୍କୋୟାର ଅଛି, ଏଥିରେ ଏକ୍ସର ପାୱାର -1 ଅଛି। ତାହେଲେ ଆମେ ମନେକର କ'ଣ ନେଲା ଆମର ଏ କୁ କ'ଣ ନେବା ପିଲାମାନେ? ମନେକର ଆମେ ଏ କୁ ନେବା କ'ଣ ପିଲାମାନେ? ଏକ୍ସର ପାୱାର 1/2। କ'ଣ ନେବ? ଏକ୍ସର ପାୱାର 1 ମାଇନସ୍ 1/2। ତାହେଲେ ଏକ୍ସର ପାୱାର, ସରି ପିଲାମାନେ, ଏକ୍ସର ପାୱାର -1 ଇକ୍ୱାଲ୍ କ'ଣ ଆସିଯିବ ପିଲାମାନେ? ଏ ର ସ୍କୋୟାର ହେଇଯିବ ନା ନାହିଁ? ଯଦି 1/2 ଇକ୍ୱାଲ୍ କ'ଣ ହେଉଛି ପିଲାମାନେ? ଏ ହେଉଛି। ତାହେଲେ ଏ ର ପାୱାର -1 ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏ ର ସ୍କୋୟାର ହେବ। ଦୁଇ ଜାଗାରେ ବର୍ଗ ବାହାର କରିଦେବ, ସ୍କୋୟାର କରିଦେବ, ଦୁଇ ସାଇଡ଼୍ ସ୍କୋୟାର କରିଦେବ, କଟିଯିବ, ଏଥିରେ ସ୍କୋୟାର ରହିଯିବ ନା ନାହିଁ? ତାହେଲେ ଏଥିରେ କ'ଣ ହେବ ପିଲାମାନେ? X power -1 equal to ଏ ର ପାୱାର କ'ଣ ହେବ ପିଲାମାନେ? ସ୍କୋୟାର। ଯଦି ଆମେ ଏକ୍ସର ପାୱାର କ'ଣ କରିବା ପିଲାମାନେ? -2 କରିବା, ତାହେଲେ ଏଥିରେ କ'ଣ ଆସିବ? ଏ ର ପାୱାର 4 ହେଇଯିବ ନାହିଁ? ହେଇଯିବ। ଏଥିରେ 2 ଗୁଣନ କର, ଏଥିରେ 2 ଗୁଣନ କର, ଏଥିରେ କ'ଣ ହେବ? -2 ଇକ୍ୱାଲ୍ 4। ଆମ ଏତିକି ଦରକାର ଥିଲା ନା ନାହିଁ? ସେମିତି ୱାଇର ମଧ୍ୟ ଆମେ ଲେଖିପାରିବା ବି ଇକ୍ୱାଲ୍ ଟୁ ୱାଇର ପାୱାର -1/2। ତାପରେ ୱାଇର ପାୱାର -1 ଇକ୍ୱାଲ୍ ଟୁ ବିର ପାୱାର ସ୍କୋୟାର। ତାପରେ ୱାଇର power -2 equal to Veer power 2, ସରି, ବିର ପାୱାର 4 ହେଇଯିବ ନାହିଁ? ଏଇ ଫର୍ମୁଲା ଦେଖ କ'ଣ ଦେଲା? ଏ ର square plus a b plus B ର ସ୍କୋୟାର, ଏ ର square minus a b plus B ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ପିଲାମାନେ? ଏ ର ପାୱାର 4 ପ୍ଲସ୍ ଏ ର ସ୍କୋୟାର ବି ର ସ୍କୋୟାର ପ୍ଲସ୍ ବି ର ପାୱାର 4। ତାହେଲେ ଏଇ ପାର୍ଟ ଏଇ ଫର୍ମାଟ୍ରେ ଅଛି, ଏଇ ଫର୍ମାଟ୍ରେ ଅଛି ନା ଏଇ ପାର୍ଟଟି? ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? ଏ ର ପାୱାର 4। ତାହେଲେ ଆମେ ଏ ଇକ୍ୱାଲ୍ ଟୁ କ'ଣ ନେଇଛନ୍ତି ପିଲାମାନେ? ଏ ଇକ୍ୱାଲ୍ ଆମେ କ'ଣ ନେଇଛନ୍ତି? ଏକ୍ସର ପାୱାର କ'ଣ ନେଇଛନ୍ତି? 1 ମାଇନସ୍ ଏ ର ପାୱାର 4। ଏ ର ପାୱାର 4 ଇକ୍ୱାଲ୍ ଆମର କ'ଣ ଆସିଛି ପିଲାମାନେ? ଏକ୍ସର ପାୱାର 2। ଏହା ପକେଇବା ନା ନାହିଁ? ଏ ର ପାୱାର 4 ପ୍ଲସ୍ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ବି ର 4। ଏଇ ପାର୍ଟରେ ଆମେ ଫର୍ମୁଲାରେ ପକେଇବା। ତାହେଲେ ଏ 4 ମାନେ ଆମେ କ'ଣ ନେଇଛନ୍ତି ପିଲାମାନେ? ଏକ୍ସର ପାୱାର -2 ପ୍ଲସ୍ ଏ ର ସ୍କୋୟାର ମାନେ ଆମେ କ'ଣ ନେଇଛନ୍ତି ପିଲାମାନେ? ଏକ୍ସର ପାୱାର -1। ବି ର ସ୍କୋୟାର ମାନେ କ'ଣ ନେଇଛନ୍ତି ପିଲାମାନେ? ୱାଇର ପାୱାର -1 ପ୍ଲସ୍ ସି ବି ର ପାୱାର 4 ମାନେ ଆମେ କ'ଣ ନେଲେ ପିଲାମାନେ? ୱାଇର ପାୱାର -2। ଏହା ଆସିବ ଆମର ଆନ୍ସର।
ବୁଝିଲା? ନେକ୍ସଟ ଦେଖ ଦେଲା ପରେ କ'ଣ? ଏକ୍ସର ପାୱାର ହାଫ୍, ୱାଇର ପାୱାର 2/3, ଜେଡ୍ର ପାୱାର 1/3ର କ'ଣ ଦେଇଛି ପିଲାମାନେ? ରୁଟ୍ 3 ଦେଇଛି, ରୁଟ୍ ଓଭର 3 ଦେଇଛି। ତାହେଲେ ଆମେ କ'ଣ ନେବା? ଦେଖ, ଏହା ଦେଇଛି 1/3, ତାକୁ ଆମେ ଯଦି କାଟିବା, ଦେଖ ପିଲାମାନେ, ଏମିତି ଲେଖିପାରିବା ନାହିଁ। ଏକ୍ସର ପାୱାର 1/2, ୱାଇର ପାୱାର 2/3, ଜେଡ୍ର ପାୱାର 1/3ର ହୋଲ୍ କ'ଣ ଲେଖିପାରିବା? 1/3 ଲେଖିପାରିବା। ଡିଭାଇଡେଡ୍ ଏହା ଆମେ ଏକ୍ସର ପାୱାର 1/3, ୱାଇର ପାୱାର 1/3, ଜେଡ୍ର ପାୱାର 1/3 ଲେଖିପାରିବା ନା ନାହିଁ? ଲେଖିପାରିବା। ତାହେଲେ ଆମେ କ'ଣ କରିବା? ଦେଖ, ଏକ୍ସ, ୱାଇ ଆଉ ଜେଡ୍ର ପୁରାରେ କ'ଣ ଅଛି? 1/3 ଗୁଣନ ଅଛି। ତାହେଲେ ୱାଇର ପାୱାର ଯାହା ଥିବ, ଏକ୍ସର ପାୱାର ଯାହା ଥିବ ଗୁଣି ପାରିବା ନା ନାହିଁ? ଏକ୍ସର ପାୱାର 1/2 ଅଛି, ତାହେଲେ 1/2ରେ 1/3 ଗୁଣନ କର, ତାହେଲେ କ'ଣ ଆସିବ? ଏକ୍ସର ପାୱାର 1/6, ୱାଇର ଗୁଣନ କଲେ 2/9, ଜେଡ୍ର ଗୁଣନ କଲେ 1/9 ଆସିବ। ଗୁଣନ କରିଦେବ ସବୁ ଯାକ, ଏଇ ପାୱାର ଯୋଗୁଁ ଏଥିରେ ଗୁଣନ କରିଦେବ ପିଲାମାନେ। ବୁଝିଲା? ଗୁଣନ କଲେ 9 ଆସିଲା। ତାପରେ ଦେଖ ପିଲାମାନେ, କ'ଣ କରିବା ଆମେ ଏଥିରେ? ଆମେ କ'ଣ କ'ଣ ରହିଲା? ଏକ୍ସର ପାୱାର 1/3, ୱାଇର ପାୱାର 1/3, ଜେଡ୍ର ପାୱାର 1/3। ତ ଡିଭାଇଡ଼ ଅଛି ମାନେ ପାୱାର ଗୁଡ଼ାକ କ'ଣ ହେବ? ଘାତ ଯଦି ସେମ୍ ଥିବ, ପାୱାର ଯଦି କ'ଣ ହେବ ପିଲାମାନେ? ମାଇନସ୍ ହେବ। ତାହେଲେ ଏକ୍ସର ପାୱାର କ'ଣ ଆସିବ ପିଲାମାନେ? 1/6 ମାଇନସ୍ 1/3। ୱାଇର ପାୱାର କ'ଣ ହେବ ପିଲାମାନେ? 2/9 ମାଇନସ୍ 1/3। ଜେଡ୍ର ପାୱାର କ'ଣ ହେବ ପିଲାମାନେ? 1/9 ମାଇନସ୍ 1/3। ତାହେଲେ ଆମେ ଲସାଗୁ ବାହାର କରିବା, କନଭର୍ଟ କରିବା, ତାପରେ କରିପାରିବା। ତାହେଲେ କ'ଣ ହେବ ପିଲାମାନେ? ଏକ୍ସର ପାୱାର ଦେଖ, 3 ଅଛି ଆଉ 6 ଅଛି। 3 ଆଉ 6ର ଲସାଗୁ କେତେ ଆସିବ? 6 ହିଁ ଆସିବ। ତ ଏଥିରେ 6 ଅଛି, ଏଥିରେ 6 ନାହିଁ। ତାହେଲେ ଏଥିରେ କ'ଣ ଲେଖିବା ପିଲାମାନେ? 2 2 ଗୁଣନ କରିବା ନାହିଁ? 3ରେ କେତେ ଗୁଣନ କଲେ 6 ଆସିବ? 2 ଗୁଣନ କଲେ ଆସିବ। ତ 2/3, 2/6 ହେବ ନା ନାହିଁ? ଏଇ ଜାଗାରେ କ'ଣ ଆସିବ ପିଲାମାନେ? 6 ରହିବ ଲସାଗୁ, ଏଥିରେ 1କୁ 1 ରହିବ। ଏଥିରେ କ'ଣ ଆସିବ ପିଲାମାନେ? -2 ଆସିବ। ବୁଝିଲା ନା ନାହିଁ? ନା ନେକ୍ସଟ ଦେଖ କ'ଣ ଲେଖିବ। ୱାଇର ପାୱାର ସେମିତି 9 ଆଉ 3ର ଲସାଗୁ ବାହାର କଲେ 9 ହିଁ ଆସିବ। 9 ଆସିଲେ ଏଥିରେ ତ 9 ଅଛି, ଏଥିରେ 2କୁ 2 ରହିଯିବ। ଏଥିରେ 3 ଅଛି, 3ରେ କେତେ ଗୁଣନ କଲେ 9 ଆସିବ? 3। ତ 1ରେ 3 ବି ଗୁଣନ କରିବ, ତ କେତେ ଆସିବ ପିଲାମାନେ? -3। ଜେଡ଼୍ରେ କେତେ ଗୁଣନ କରିବ ପିଲାମାନେ? 9 ଆଉ 3 ଲସାଗୁ କଲେ 3 9 ହିଁ ଆସିବ। ଏଥିରେ ତ 9 ଅଛି, 1 ଲେଖା ହେବ। ଏଥିରେ କ'ଣ 3 ଅଛି? 3ରେ କେତେ ଗୁଣନ କଲେ 9 ଆସିବ? 3ରେ 3 ଗୁଣନ କଲେ, 1 3 ଗୁଣନ କଲେ 3 ହିଁ ଆସିବ। ବୁଝିଲା? ତାର ଏକ୍ସର ପାୱାର କ'ଣ ହେଇଛି ଦେଖ ପିଲାମାନେ। ଏକ୍ସର ପାୱାର 2ରୁ 1 ଗଲେ କ'ଣ ଆସିବ ପିଲାମାନେ? 1 ଆସିବ। Big number sign minus, -1/6। ୱାଇର power -1/9, ଜେଡ଼୍ର power -2/9। ବୁଝିଲା? ଏମିତି ମାଇନସ୍ ଲେଖିପାରିବ, ଆଉ ମାଇନସ୍ ଯଦି ପ୍ଲସ୍ କରିବାର ଅଛି ତାହେଲେ ବାଇ କରିଦେବ ପିଲାମାନେ। ବୁଝିଲା? ନେକ୍ସଟ ଦେଖ କ'ଣ ହେଲା। ସେମିତି ଏକ୍ସର ପାୱାର 2 ଅଛି, ୱାଇର ପାୱାର କ'ଣ ଅଛି ପିଲାମାନେ? 4 ଅଛି, ୱାଇର ଜେଡ୍ ପାୱାର -1 ଅଛି। ତାହେଲେ ଆମେ ଖୋଲିଦେଲେ କ'ଣ ଲେଖିପାରିବା ଦେଖ ପିଲାମାନେ। ଏହାର ପାୱାର ଆମେ 1/3 ଲେଖିପାରିବା ନା ନାହିଁ? ଲେଖିପାରିବା। ଆକୁ ଏହାର ମିନିଂ କ'ଣ? ହୋଲ୍ ପାୱାର କେତେ? 1/3। ସେମିତି ଏହାର ହୋଲ୍ ପାୱାର କେତେ ହେବ ପିଲାମାନେ? 1/2 ଲେଖିପାରିବା ନା ନାହିଁ? ହୋଲ୍ ପାୱାର କେତେ ଅଛି? ରୁଟ୍ ଓଭର ଅଛି ନା ନାହିଁ? ତ ରୁଟ୍ ଓଭର କେତେ ଅଛି? 1/2 ଲେଖିପାରିବା। ତାହେଲେ ଏତେ ଏବେ ଗୁଣନ କରିଦେଲେ କ'ଣ କ'ଣ ଆସି ଦେଖ। ଏକ୍ସର ପାୱାର 2ରେ 1/3 ଗୁଣ 2/3, ୱାଇରେ 4ରେ 1/3 4/3, ଜେଡ଼୍ରେ -1/3 ଡିଭାଇଡେଡ଼ ଏକ୍ସ ସେମିତି -2 ଇଣ୍ଟୁ 1/2 କଲେ କ'ଣ ଆସିବ? -1 ଆସିବ। 2କୁ 1/2ରେ 2 2 କଟିଯିବ, -1 ଆସିବ। ୱାଇରେ ସ୍କୋୟାର ଅଛି, ଏଥିରେ 4/3 ଅଛି, ତ 2 ଚଉକୁ କେତେ? 8/3 ହେଇଯିବ। ନାଇଁ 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 ନାଇଁ, ସରି ସରି, 2କୁ 1/2ରେ ଗୁଣନ କଲେ କେତେ ଆସିବ ପିଲାମାନେ? 1 ଆସିବ। ସରି ପିଲାମାନେ, 2କୁ 1ରେ ଗୁଣନ କଲେ କ'ଣ ଆସିବ? 1/2ରେ ଗୁଣନ କଲେ 1 ଆସିବ। ଜେଡ଼୍ରେ କ'ଣ ଆସିବ ପିଲାମାନେ? -1/3 ଆଉ 1/2 ଗୁଣନ କଲେ କ'ଣ ଆସିବ? -1/6 ଆସିବ ନା ନାହିଁ? -1/6। ବୁଝିଲା? ତା ଦେଖ ପିଲାମାନେ, ଆମେ ଏବେ କ'ଣ କରିବା? ଏଇ ପାର୍ଟରେ ଦେଖ ଏବେ ଆଉ କ'ଣ କ'ଣ ରହିଗଲା ପିଲାମାନେ। ଏଥିରେ ରହିଲା 2/3, ଏଥିରେ ରହିଲା 1। ସେମିତି ମାଇନସ୍ ହରଣ ଅଛି ମାନେ କ'ଣ କରିବ? ମାଇନସ୍ କରିବ। ଏକ୍ସର ପାୱାର କ'ଣ ହେବ ପିଲାମାନେ? 2/3 ମାଇନସ୍ 1। ୱାଇର ପାୱାର କ'ଣ ଲେଖିବ ପିଲାମାନେ? 4/3 ମାଇନସ୍ 1। ଦେଖ ପିଲାମାନେ, ଏଥିରେ -1 ଅଛି, ମାଇନସ୍ ତ ଆମେ କରିବା, ହରଣ ଅଛି। ଏଥିରେ ଆଉ ଥରେ ଆହୁରି ମାଇନସ୍ ଥିଲା, ତାହେଲେ କ'ଣ ହେଇଯିବ ପିଲାମାନେ? -1 ମାଇନସ୍ 1 କ'ଣ ହେଇଯିବ? ଏଥିରେ +1 ହେଇଯିବ। ବୁଝିଲା ନା କାହିଁକି ପ୍ଲସ୍ ହେଲା? ଡିଭାଇଡ଼ ଅଛି ମାନେ ଆମେ ମାଇନସ୍ କରିବା। ଆଉ ଏକ୍ସର ପାୱାର ତ -1 ଆଗରୁ ଅଛି, ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନାହିଁ? ଏକ୍ସର ପାୱାର +1, 2/3 ପ୍ଲସ୍ 1, ଏଥିରେ 4/3 କ'ଣ ହେବ ପିଲାମାନେ? ଦେଖ ପିଲାମାନେ, ଟିକେ ଆଉଥରେ 2/3 ଥିଲା ତ 2/3 ଥିଲା ମାନେ 2 2 ତ କଟିଯିବ, 3 ରହିବ ନା ନାହିଁ? ଏଥିରେ 1/3 ଆସିବ। କ'ଣ ଆସିବ ପିଲାମାନେ? ଏକ୍ସର ପାୱାର କ'ଣ ଆସିବ? ଏଇ ପାର୍ଟ ଦେଖ, ମୁଁ ଆଉଥରେ ଲେଖିଦେଉଛି। ଏକ୍ସର ପାୱାର -1/3 ଆସିବ, ୱାଇର ପାୱାର 1 ଆସିବ, ଜେଡ଼୍ର ପାୱାର -1/6 ଆସିବ ପିଲାମାନେ। ତାହେଲେ କ'ଣ ହେବ ଦେଖ, ଏକ୍ସର ପାୱାର 2/3 ପ୍ଲସ୍ 1/3 ହେବ। କାହିଁକି? -1/3 ଅଛି, ତାହେଲେ +1/3 ହେଇଯିବ। ୱାଇର ପାୱାର 4/3 ମାଇନସ୍ 1 ହେବ। ଜେଡ଼୍ର ପାୱାର କ'ଣ ଅଛି ପିଲାମାନେ? -1/3 ଅଛି। ଏଥିରେ ଆମେ କ'ଣ କରିବା? -1/6 କରିବା। ତାହେଲେ -1/6 କଲେ କ'ଣ ହେଇଯିବ? +1/6 ହେଇଯିବ ନା ନାହିଁ? +1/6।
ତାହେଲେ ଆମେ କ'ଣ କରୁଥିଲେ? ଲସାଗୁ ବାହାର କରିବା, କନଭର୍ଟ କରି କରିବା। ଏଥିରେ ଏକ୍ସ ଅଛି, ଏଥିରେ 3 3 ଅଛି, ତ କିଛି କନଭର୍ଟ କରିବା ଦରକାର ନାହିଁ। ଉପରେ ଉପରେ ପ୍ଲସ୍ କରିଦିଅ, 3 ବାଇ 3 ହେଇଯିବ। କିନ୍ତୁ ୱାଇର ପାୱାର କ'ଣ ହେବ ଦେଖ, 3 ଅଛି, ଏଥିରେ କିଛି ନାହିଁ ମାନେ 1 ଅଛି। 1 ଆଉ 3 ଏଲସିଏମ୍ ବାହାର କଲେ 3 ହିଁ ଆସିବ। ଏଥିରେ ତ 4 ଅଛି, ଏଥିରେ କେତେ ଗୁଣନ କଲେ 3 ଆସିବ? 3 ଗୁଣନ କଲେ 4 ମାଇନସ୍ 3। ସେମିତି ଜେଡ୍ର ପାୱାର କ'ଣ ହେଇଯିବ ପିଲାମାନେ? 1 ଆଉ 3 ଲସାଗୁ କଲେ କ'ଣ ଆସିବ? 6 ଆସିବ। ଏଥିରେ 6 ନାହିଁ ତ 3 ଅଛି, ତ 3 କେତେ ଗୁଣନ କଲେ 6 ଆସିବ? ମାଇନସ୍ 2। ଏଥିରେ 6 ଅଛି ତ 1କୁ 1 ରହିବ। ତ ଏକ୍ସର ପାୱାର କେତେ ହେଇଯିବ ପିଲାମାନେ? ଏଥିରେ 1 ଆସିଯିବ। ୱାଇର ପାୱାର କେତେ ହେଇଯିବ ପିଲାମାନେ? 3, 4ରୁ 3 ଗଲେ 1 ବାଇ 3 ହେଇଯିବ। ଜେଡ୍ର ପାୱାର କ'ଣ ହେଇଯିବ ପିଲାମାନେ? ମାଇନସ୍ 1 ବାଇ 6 ହେଇଯିବ। ବୁଝିଲା? ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଏକ୍ସର ପାୱାର ମାଇନସ୍ 1 ଇଣ୍ଟୁ ୱାଇ, ଏଥିରେ କ'ଣ ଅଛି ପିଲାମାନେ? ୱାଇର ପାୱାର ମାଇନସ୍ 1 ଇଣ୍ଟୁ ଜେଡ୍, ତାର କ'ଣ ଅଛି? Z power minus 1 into X ଅଛି, ଇକ୍ୱାଲ୍ ଟୁ କ'ଣ ଅଛି ପିଲାମାନେ? 1 ଅଛି। ତାହେଲେ ଦେଖ କ'ଣ କରିବା ଏଥିରେ। ଏବେ ଆମେ ଦେଖ ପିଲାମାନେ, ଏହାକୁ ଯଦି ଆମେ ସବୁ ଜାଗାରେ ରୁଟ୍ ଓଭର ନେଇଯିବା ତାହେଲେ କ'ଣ ହେବ ଦେଖ। ଏ ସବୁ ଜାଗାରେ ଏଲସିଏମ୍ LHS ନେଇଯାଅ। LHSରେ କ'ଣ ଅଛି ପିଲାମାନେ? LHS, left hand side, ସବୁ ଜାଗାରେ ରୁଟ୍ ଓଭର ଅଛି। ଦେଖ, ଏହା ସବୁ ଯାକ ଆମେ ଗୋଟେ ଥର ଏମିତି ଲେଖିପାରିବା ନାହିଁ। 1ର ଏକ୍ସର ପାୱାର ମାଇନସ୍ 1, ୱାଇର ପାୱାର ମାଇନସ୍, ସବୁ ଯାକ ଗୁଣନ ହେଇଯିବ ନା ନାହିଁ? ଗୁଣନ ହେଲେ କ'ଣ ହେବ? ଏମିତି ଆସିବ। ଦେଖ, ପାୱାର ଯଦି ମାଇନସ୍ 1 ଅଛି ଆମେ କେମିତି ଲେଖିପାରିବା ପିଲାମାନେ? 1 ବାଇ ଲେଖିବା ନାହିଁ? ଆକୁ ଯଦି 1 କରିଦେବ, 1 ବାଇ ଏକ୍ସ କରିଦେବ, ତାହେଲେ କ'ଣ ହେଇଯିବ? ପାୱାରଟା ଉଠିଯିବ, ଇଣ୍ଟୁ ୱାଇ। ସେମିତି ୱାଇକୁ କ'ଣ କରିବ? 1 ବାଇ ୱାଇ। ତାହେଲେ କ'ଣ ହେଇଯିବ? ପାୱାରଟା କ'ଣ ହେଇଯିବ? ପ୍ଲସ୍ ଥିଲା, ମାଇନସ୍ ଥିଲା, ପ୍ଲସ୍ ହେଇଯିବ ପିଲାମାନେ। ଯେଉଁ ମାଇନସ୍ ପାୱାର ଥାଉଛି ନା, ଯଦି ଆମେ ବାଇ କରିଦେବା, ରେସିପ୍ରୋକାଲ କରିଦେବା, ତାହେଲେ କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। ଜେଡ୍ ଅଛି ମାନେ 1 ବାଇ ଜେଡ୍ ହେଇଯିବ, ଇଣ୍ଟୁ ଏକ୍ସ ହେଇଯିବ। ବୁଝିଲା ନାହିଁ ପିଲାମାନେ? ତାହେଲେ ଦେଖ, ଏବେ କଟାକଟି ହେବ। ଏକ୍ସକୁ ଏକ୍ସ କଟିଗଲା, ୱାଇକୁ ୱାଇ କଟିଗଲା, ଜେଡ୍କୁ ଜେଡ୍ କଟିଗଲା, ତାର ରୁଟ୍ ଓଭର ତ କେତେ ଆସିଛି? 1। 1 ରୁଟ୍ ଓଭର କେତେ ଆସିବ ପିଲାମାନେ? 1 ଆସିବ ନା ନାହିଁ? ତ ଆସିଗଲା, ପ୍ରମାଣିତ ହେଇଗଲା। ଦେଖ, ଏହାର ପାୱାର ସେମିତି କ'ଣ ଅଛି? ଏକ୍ସର ପାୱାର କ'ଣ ଅଛି ପିଲାମାନେ? ଏ ଅଛି। ଏଥିରେ ଏକ୍ସର ପାୱାର ବି ଅଛି। ତାହେଲେ ଆମେ କ'ଣ ଲେଖିପାରିବା ଦେଖ ପିଲାମାନେ, ଏଥିରେ ବି ଗୁଣନ କରିବା, ଏଥିରେ ବି ଗୁଣନ କରିବା। ଏକ୍ସର power a into a by b, ତାହେଲେ କ'ଣ ହେବ ପିଲାମାନେ? ଏକ୍ସର power a by a by b ହେବ ନା ନାହିଁ? ଏଇ ଏ ସହିତ ଏଇଗୁଡ଼ା ଗୁଣନ କରିବା, ବି ସହିତ ମଧ୍ୟ ଏହାକୁ ଗୁଣନ କରିବା, ତ ହୋଲ୍ର ଅଛି ନା ନାହିଁ? ତ b by a by b ହେବ। ସେମିତି ଏକ୍ସର power b by b c, ଏକ୍ସର power c by b c କରିପାରିବା ନା ନାହିଁ? ସେମିତି ଏକ୍ସର power c by c a, ଏକ୍ସର power a by c a, ତ କଟୁଛି ନା ନାହିଁ? ଏ କୁ ଏ କଟିଗଲା, ବି କୁ ବି କଟିଗଲା, ବି କୁ ବି କଟିଗଲା, ସି କୁ ସି କଟିଗଲା, ସି କୁ ସି କଟିଗଲା, ଏ କୁ ଏ କଟିଗଲା। ତ ବାକି କ'ଣ କ'ଣ ରହିଯାଉଛି ଦେଖ। ଏଥିରେ ରହିଗଲା ଏକ୍ସର ପାୱାର ବି, ଏଥିରେ ରହିଲା ଏକ୍ସର ପାୱାର ଏ। ତ କ'ଣ ଲେଖିବା? ଏକ୍ସର ପାୱାର ବି ରହିଛି, ଉପରେ ଏ ତଳେ ରହିଛି, ତାହେଲେ ଏ ବି ମାଇନସ୍ ଏ ଲେଖିପାରିବା। ଏଥିରେ କ'ଣ ଲେଖିପାରିବା ପିଲାମାନେ? ଏଥିରେ ରହିଗଲା ଉପରେ ସି, ଏଥିରେ ରହିଗଲା ତଳେ ବି, ତ ସି ମାଇନସ୍ ବି ଲେଖିପାରିବା। ଏଥିରେ ସେମିତି କ'ଣ ରହିଗଲା ପିଲାମାନେ? ଏ ରହିଗଲା, ତଳେ ସି ରହିଗଲା, ଏ ମାଇନସ୍ ବି ଲେଖିପାରିବା। ତାହେଲେ ଗୁଣନ ଅଛି ମାନେ କ'ଣ ହେବ ପିଲାମାନେ? ପାୱାର ଯାହା ପ୍ଲସ୍ ହେବ ନା ନାହିଁ? ଏକ୍ସର power b minus a plus c minus b plus a minus b ହେବ ନା ନାହିଁ? ହେଲା, ତ ପ୍ଲସ୍ ଏ ମାଇନସ୍ ଏ କଟିବ। ସି ନା ପିଲାମାନେ, ଏହା ସି ସି ସି, ସରି ପିଲାମାନେ, ଏହା ସି ଆସିବ, ସି। ତ ପ୍ଲସ୍ ବି ମାଇନସ୍ ବି କଟିଗଲା, ପ୍ଲସ୍ ସି ମାଇନସ୍ ସି କଟିଗଲା। ଏକ୍ସ ପାୱାର 0 ମାନେ ଯାହାର ବି ପାୱାର 0 ହେଲେ କ'ଣ ଆସିବ ପିଲାମାନେ? ଆମର ଆନ୍ସର 1 ଆସିବ। ତ ଆସିଗଲା 1, ପ୍ରମାଣିତ। ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲାମାନେ, ଏହାକୁ ଆମେ ଯଦି ଗୁଣନ କରିବା ତାହେଲେ ଘାତ କ'ଣ ରହିବ ପିଲାମାନେ? ଏ ମାଇନସ୍ ବି ଇଣ୍ଟୁ କ'ଣ ରହିବ ପିଲାମାନେ? ବି ମାଇନସ୍ ସି। ସେମିତି ଏହାର କ'ଣ ରହିବ? ଏକ୍ସର ଘାତ b minus c, c minus a। ସେମିତି ଏକ୍ସର ଘାତ କ'ଣ ରହିବ ପିଲାମାନେ? C minus a, a minus b। LHS ନେବା ପିଲାମାନେ, 1 ଆସିଲେ ଚେକ୍ କରିବା। ତାହେଲେ ଦେଖ, ଏଥିରେ ଆମେ ସବୁ ଯାକ ଘାତ ଆଧାର ସେମ୍ ଅଛି, ତ ଘାତ ଯାକ କ'ଣ ହେବ? ପ୍ଲସ୍ ହେବ। ପ୍ଲସ୍ ହେଲେ ଆମେ ଏଲସିଏମ୍ ବାହାର କରୁଛୁ ନା ନାହିଁ? ଦେଖ, ଏମିତି ଲେଖିବ 1 by a minus b, b minus c plus 1 by b minus c, c minus a plus 1 by c minus a, a minus b। ଦେଖ ପିଲାମାନେ, ଏଥିରେ ଆମର ଏବେ ଏଲସିଏମ୍ ବାହାର କରିବା। ତ ତିନୋଟି ଜାଗାରେ କ'ଣ କ'ଣ ସେମ୍ ଅଛି? ଏ ମାଇନସ୍ ବି ଏଲସିଏମ୍ ହେଲେ ଏ ମାଇନସ୍ ବି ଏଥିରେ ଅଛି, ଏ ମାଇନସ୍ ବି ଏଥିରେ ଅଛି। ତାହେଲେ ଆମେ ଏକ୍ସ ପାୱାର କ'ଣ ଲେଖିପାରିବା? ଏ ମାଇନସ୍ ବି ଏଲସିଏମ୍ ଆସିବ। ବି ମାଇନସ୍ ସି, ସେମିତି ବି ମାଇନସ୍ ସି ଅଛି ନା ନାହିଁ? ବି ମାଇନସ୍ ପଦ ବି ମାଇନସ୍ ସି, ଏଥିରେ ବି ମାଇନସ୍ ସି, ତ ବି ମାଇନସ୍ ସି ଲେଖିବା। ସି ମାଇନସ୍ ଏ ଅଛି, ସି ମାଇନସ୍ ଏ ଅଛି, ତ ସି ମାଇନସ୍ ଏ ଲେଖିଦେଲେ। ତାପରେ ଆଉ କିଛି ଅଛି କମନ୍? ଆଉ କିଛି ନାହିଁ, ବାକି ବି କିଛି ନାହିଁ। ତାହେଲେ ଆମର ଏଲସିଏମ୍ ଆସିଲା a minus b, b minus c, c minus a। ଏଥିରେ ଆମେ କ'ଣ ଗୁଣ କରିବା? A minus b, b minus c, c minus a। ତିନୋଟି ଜାଗାରେ କ'ଣ ଅଛି ପିଲାମାନେ? A minus b, b minus c ଅଛି। ତାହେଲେ ଆମେ ଉପରେ କ'ଣ ଲେଖିବା? ସି ମାଇନସ୍ ଏ ଲେଖିବା। ସେମିତି ଏଇ ପାର୍ଟରେ ଆଉ କ'ଣ ନାହିଁ? ଏ ମାଇନସ୍ ବି ନାହିଁ। ଏଇ ପାର୍ଟରେ କ'ଣ ନାହିଁ? ଏ ବି ମାଇନସ୍ ସି ନାହିଁ। ଦେଖ, ଉପର ପାର୍ଟରେ କଟି ଯାଉଛି, a a plus a minus a plus b minus b plus c minus c କଟିଗଲା। ତାହେଲେ ଉପର ପାର୍ଟରେ କ'ଣ ଆସିବ ନା 0 ବାଇ ଏଇ ପାର୍ଟ ଆସିଲା ନାହିଁ? ତ 0 ବାଇ ସମଥିଙ୍ଗ କଲେ କ'ଣ ଆସିବ? ଏକ୍ସ ପାୱାର 0 ହିଁ ଆସିବ। ତ ଏକ୍ସ ପାୱାର 0 ମାନେ କ'ଣ ପିଲାମାନେ? 1। ବୁଝିଲା? ତାହେଲେ ଆନ୍ସର ଆସିବ 1। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.